ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଛି କଳା ବାଘ, ଲୋକମାନେ ହୋଇଛନ୍ତି ଆତଙ୍କିତ। ଏ ଖବର ଯେତେବେଳେ ପ୍ରସାରିତ ହୋଇଛି, ସେତେବେଳେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟ ଅନୁଭବ କରୁଛନ୍ତି, କାରଣ କଳା ବାଘର ଆତଙ୍କ ଦେଖିବାକୁ ମିଳୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବାରିପଦା ବନଖଣ୍ଡ ଅଧୀନ ବାଙ୍ଗିରିପୋଷି ଏବଂ ବଡ଼ଗାଁ ରେଞ୍ଜ ଅଞ୍ଚଳରେ ବୋଲି କୁହାଯାଉଥିବା ବେଳେ ବନ ବିଭାଗ ଏହାକୁ ଯାଞ୍ଚ କରୁଛି। ବିଗତ ଦିନରେ ଶିମିଳିପାଳକୁ ବାଘ ଦେଖିବା ଆଶା ନେଇ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ବେଳେ ଏବେ ଶିମିଳିପାଳ ପାଦଦେଶରେ କଳାବାଘ ଦୃଶ୍ୟମାନ ହେବା ଘଟଣା ନିଶ୍ଚିତ ଭାବରେ ଶିମିଳିପାଳ ଅଭୟାରଣ୍ୟ ସହିତ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ଭଲ ଖବର। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଏହାର ଭିତରେ ଗାଁ ପାଖ ଜଙ୍ଗଲରେ କଳା ବାଘ ଥିବା ଦେଖିବାକୁ ମିଳୁଛି, ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କଳା ବାଘ ସଂଖ୍ୟା ଆମେ ଜାଣିଛେ, ଶିମିଳିପାଳରେ କେବଳ କଳା ବାଘ ଦେଖାଯାଇଥାଏ। ତେଣୁ ଶିମିଳିପାଳରେ ଯେହେତୁ ବର୍ତ୍ତମାନ ସମୟରେ ଯୋଉ ମହାବଳ ବାଘ ରହିଛନ୍ତି, ତା ମଧ୍ୟରୁ ଯୋଉ କଳା ବାଘ ଯୋଉ ରହିଛନ୍ତି, ଅଧାରୁ ଅଧିକ ଶିମିଳିପାଳରେ କଳା ବାଘ ରହିଛନ୍ତି। ତେଣୁ ବାଘ ସଂଖ୍ୟା ବୃଦ୍ଧି ହେଉଥିବା ନେଇ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଯୋଉ ଖବର ଦିଆଯାଉଥିବା ବେଳେ ଇଏ କୋଉଠି ନା କୋଉଠି ଗୋଟେ ତାର ନମୁନା ବୋଲି ଆମେ କହିପାରିବା। କାହିଁକି ନା ଯେତେବେଳେ ବି ଆମେ ଦେଖିଛେ, ଶିମିଳିପାଳ ଯେହେତୁ କଳା ବାଘ ନେଇ ବିଶ୍ୱବିଖ୍ୟାତ ବା ସବୁବେଳେ ତାକୁ ନେଇକି ଚର୍ଚ୍ଚା ମଧ୍ୟ ହେଇଥାଏ। ତ ବର୍ତ୍ତମାନ ସମୟରେ ଶିମିଳିପାଳ ପାଦ ଦେଶରେ ବା ଯୋଉଭଳି ଭାବରେ ଆପଣ କହୁଥିଲେ ବାଙ୍ଗିରିପୋଷି ଏବଂ ବଡଗାଁ ରେଞ୍ଜ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କଳା ବାଘ ବୁଲିବା ନେଇ ପାଖାପାଖି 2 ମାସ ହବ ଇଏ ଖବର ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଉ ସୂଚନା ରହିଛି, ପାଖାପାଖି 26ରୁ 30ଟି ଗୃହପାଳିତ ପଶୁ ମଧ୍ୟ ସେ ଖାଇଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଖବର ରହିଛି। ଏବଂ ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ତାର କ୍ଷତିପୂରଣ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦଉଛି, ଯାହା ଫଳରେ ବର୍ତ୍ତମାନ ସେ ବାଘ ସଂଖ୍ୟାକୁ ନେଇକି ବର୍ତ୍ତମାନ ଗୋଟେ ବଡ ଖବର ବୋଲି ଆମେ କହିପାରିବା। କାହିଁକି ନା ବିଗତ ଦିନରେ ଆମେ ଜାଣିଛେ, ଦେଖିଛେ, ଯୋଉଭଳି ଭାବରେ ପର୍ଯ୍ୟଟକ ମାନେ ଯୋଉ ବାହାରୁ ସବୁ ଆସିଥାନ୍ତି, ସେମାନେ ଶିମିଳିପାଳକୁ ଆସିଥାନ୍ତି ବାଘ ଦେଖିବା ଆଶାରେ। କିନ୍ତୁ ଯେତେବେଳେ ବାଘ ସେମାନେ ଶିମିଳିପାଳ ଜଙ୍ଗଲରେ ଦେଖିବା ପାଇଁ ନ ପାଆନ୍ତି, ସେମାନେ ସେତେବେଳେ ନିରାଶ ହେଇ ଫେରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଶିମିଳିପାଳ ପାଦ ଦେଶରେ ଏବଂ ଆଖପାଖ ଜଙ୍ଗଲରେ ଯେତେବେଳେ କଳା ବାଘ ଦେଖିବା ପାଇଁ ମିଳୁଛି ବା ଦୃଶ୍ୟମାନ ହେଉଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଶିମିଳିପାଳ ପାଇଁ ଏବଂ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏବଂ ପର୍ଯ୍ୟଟକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ଖବର ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।